ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜିବନ ମାନସୀକୁ ପୁରା କଡା ଜବାବ ଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ପ୍ରେଗନେଣ୍ଟ ଅଛି, ତା ପାଇଁ ତାର ସାଧ ହଉଥିବ ଆଣ୍ଡ ସେଇ ସମୟରେ ସମସ୍ତେ ତା ମାନସୀ ପାଇଁ ସାଧ ଆଣୁଥିବେ ଆଣ୍ଡ ସମସ୍ତଙ୍କ ସାଧ ଆଣୁଥିବା ସମୟରେ ବି ଜିବନ ବି ସାଧ ଆଣୁଥିବ। ଯେତେବେଳେ ମାନସୀ ଜିବନକୁ ଦେଖି ବହୁତ ଜୋର ଖୁସି ହେଉ, ସେଇ ସମୟରେ ଜିବନ କହୁଛି, "ମାନସୀ, ତମର ଏତେ ଖୁସି ହବା ଦରକାର ନାହିଁ। ଏ ଗିଫ୍ଟ ବାସ୍ ତମ କୁନି ପିଲା ପବନ ପାଇଁ, ତମ ପାଇଁ ନୁହେଁ।" ତାପରେ ମାନସୀ ବହୁତ ଜୋର ମନ ଦୁଃଖ କରିବ। ତାପରେ ସେଇ ସମୟରେ ମା ଠାକୁରାଣୀ ଆସି ପହଞ୍ଚିବେ। ତାର ମା ଠାକୁରାଣୀ ମାନସୀକୁ ଡାକୁଛନ୍ତି ଆଣ୍ଡ ମାନସୀ ମା ଠାକୁରାଣୀ ପାଖକୁ ଆସୁଛନ୍ତି। ଠାକୁରାଣୀ ଗୋଟେ ବନ୍ଧୁକକୁ ମାନସୀକୁ ଦଉଛନ୍ତି ଆଣ୍ଡ କହୁଛନ୍ତି, "ଏଇଟା ନେ, ଏଇଟା ମୋ ପୁଅ ପବନ ପାଇଁ। ଯେତେବେଳେ ପବନ ଏ ଦୁନିଆକୁ ଆସିବ, ମୁଁ ତାକୁ ଏ ବନ୍ଧୁକ ଚଲା ଶିଖେଇବି। ତାପରେ ଘରର ମାହୋଲ ପୁରା ବହୁତ ସୁନ୍ଦର ରହିବ ଆଉ ମାନସୀର ସାଧ ପାଇଁ ସମସ୍ତେ ଖୁସି ହେବେ।" ତାପରେ ମାନସୀ ମନେ ମନେ କହିବେ, "ବାସ୍, ଏଇ ପିଲାର ବାହାନା ପାଇଁ ମୁଁ ତ ବଞ୍ଚିଗଲି, ନହେଲେ ଆଜି ତ ଏ ଘରେ ମତେ ରଖେଇ ଦେଇନଥାନ୍ତେ।" ତ ସାଙ୍ଗମାନେ, ମାନସୀର ସତ କଣ ସମସ୍ତ ସାମ୍ନାକୁ ଆସିବା ଦରକାର କି ନାହିଁ, କମେଣ୍ଟ ମାଧ୍ୟମରେ ୟେସ୍ ନୋ ଜଣାନ୍ତୁ। ଆର୍ ଫୁଲ୍ ଭିଡ଼ିଓ ପୁରା 24 ମିନିଟ୍ର ଆସୁଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କଲେ ପୁରା ଫୁଲ୍ ଭିଡ଼ିଓ ଦେଖିବେ। Thank you ଦର୍ଶକ ବନ୍ଧୁ।